ସେ ଖାଉଛନ୍ତି। ଚିକୁ ଖାଇବୁ? ଆଉ ବୋଉ ଏଠି ବସି ପିଠା ତରକାରୀ ଖାଉଛନ୍ତି। କ'ଣ ବାତ୍ୟା ବି ପାଲ ଦଉଛି ନା କ'ଣ? ପାଲ ଯାହାର ଘର ଭାଙ୍ଗିଥିବ ତାକୁ ଦେଇ ଦବ ନା। କାହାକୁ ନେଇ ଯାଉଛନ୍ତି? ଖାଇବନି ଭାଇ, ଖାଇସାରିଲେଣି। ଭାଇ ମୁହଁ ଧୋଇବାକୁ ଯାଇଛି। ଆଉ ତମେ ପଢୁନା? ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଦେଖିବା ଚାଲନ୍ତୁ ଆମେ ଘରେ କ'ଣ ଆଜି କ'ଣ ଭାଉଜ ବସିକି କଦଳୀ ଗୋଟେ କାଟିଲେରି, ଚାଞ୍ଚି ଗୋଟା ଗୋଟା ଥୋଇଲେ, କ'ଣ କରିବ?
କଦଳୀ ଭଜା ହବ ଗୋଟା।
କ'ଣ ମିକୁ କହୁଛି ମତେ ଫୋନ୍ ଦିଅ, ମୁଁ କଥା ହେବି। ହାଲୋ ହାଲୋ। ନାଇଁ ନାଇଁ, ଦିଆହବ ନାଇଁ ନାଇଁ, ଫୋନ୍ ନାଇଁ, ଫୋନ୍ ନାଇଁ ନାଇଁ। ରାଗିଛି ମିକୁକୁ ମାଡ଼ ହେଇଛି ତ ମିକୁ ରାଗିଛି। ଏଇ ଭାଇ ପାଠ ପଢୁଛି, ଦେଖୁଥିବେ ଚିକୁ କେମିତି ପାଠ ପଢିଲାଣି। Good boy Chiku, good boy. ନାଇଁ ଦେଖ ଭାଇ କେମିତି ଗୁଡ୍ ବୟ ହେଇ ପାଠ ପଢିଲା। ଦେଖ, ଯା ଟିକେ ପଢିଦବ ପାଠ, ଯା ଯାଉ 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 ଯାଉ। ଏ ମାଇଁ ଗୋଟା କଦଳୀ ଭାଜିଲେ ଖାଇବ। ଗୋଟା କଦଳୀ ଭଜା ହେଲା। ତା ସାଙ୍ଗେ ଯେ ପାଗ ଆଜି କେମିତି କରିଛି, ବର୍ଷା ପାଗ। ପାଗ ଆଜି ପୁରା କାଉଁଳିଆ ପାଗ କରିଛି, ବର୍ଷା ପାଗ, ଖରା ନାହିଁ, ହେଲେ ଗରମ ହଉଛି ନାଇଁ? ହଁ, ଗୁଳି ଗୁଳି ହଉଛି। ଆଉ ଏ ଯୋଉ କାଜୁ, ଏଇଟା ପେସ୍ତା ବାଦାମ ନାଇଁ? ପେସ୍ତା ବାଦାମ ହେଇଛି, ହେଲେ ଆମର ଖାଉନାହାନ୍ତି। ଖାଲି ଏଥର ହଣା ହବ। ବୋଉ କହୁଥିଲା ଗଛ ହାଣିଦେବେ, ଖାଉନାହାନ୍ତି। ଆଉ ତଳେ ପଡ଼ିକି ସବୁ କୁନୁ ସବୁ ନେଇକି ଖାଉଛି। ଆଉ ଚିକୁ ଏଠି ତ ବସିକି ପାଠ ପଢୁଛି। ଆଉ ପାଠ ପଢୁଛ ବାବା?
ପଣ୍ଡିତଟା।
ମାଇଁ କହିଲେ ପଣ୍ଡିତ।
ସକାଳେ ତ ପଢି ପାଇଲା ନା, 12ଟା ବେଳେ ପଢିଲା।
ପାଠ ପଢିବାର ଟାଇମ୍ ନଥାଏ, ଯେତେବେଳେ ଇଚ୍ଛା ହେଲା ପଢିଲୁ ନାଇଁ? ଏଇ କହିଲେ ଆପଲ। ଚିକୁ ପାଠ ପଢୁଛି ଏଇ।
ମିକୁ ହାତକୁ ଚୁଚୁମୁଛି ରେ।
ମିକୁକୁ ନିଦ ଆଇଲାଣି, ମିକୁ ନିଦ ଆଇଲାଣି। ଆଜି ମାଇଁ ଗୋଟା କଦଳୀ ଭାଜିବ, ମିକୁ ଖାଇବ, ମିକୁ ଖାଇବ, ମିକୁ ଖାଇବ। ହେଇ କହିଲା ଏ। ତ ଆଜି ତ ସାଧା ବାର, ସେଇପାଇଁ ଆଜି ଭାଉଜ କହିଲେ ଗୋଟା କଦଳୀ ଟିକେ ଭଜା ହବ। ଯେହେତୁ ଆଜି ଗରମ ନୁହଁ, ଆଜି ପଖାଳ ଭାତ, କାହିଁକିନା କାଲି ବହୁତ ଗୁଡ଼ା ଭାତ ରହିଯାଇଛି। ତ ସକାଳେ ତ ପିଠା ଆଉ ଚକୁଳି ଆଉ ଚଣା ତରକାରୀ ବନା ହେଇଥିଲା, ଖିଆ ହେଇଥିଲା। ଏଇ ପାଣି ଢାଳିଛି, ବୋଉ ଆସି କହିଲେ କ'ଣ ପାଣି ପକେଇଛନ୍ତି, ପାଣି ଘର ସାରା। ବୋଉ ଆସି କହୁଛି କ'ଣ ପାଣି ଘର ସାରା ଢଳା ହେଇଛି, ପୋଛ ନହେଲେ ପଡ଼ିଯିବେ। ତ ସେଇପାଇଁ ଆଜି ପଖାଳରେ ଗୋଟା କଦଳୀ ଭଜା ହବ ଆଉ ଗୋଟା କଲରା ଭଜା ହବ। କାହାକୁ ନେଇ ଯାଉଛନ୍ତି? ଖାଇବନି ଭାଇ, ଖାଇସାରିଲେଣି। ଭାଇ ମୁହଁ ଧୋଇବାକୁ ଯାଇଛି। ଆଉ ତମେ ପଢୁନା? ପାଠ ପଢିବ କ'ଣ? ଦେଖୁଛ ଆମେ ମାନେ କାନ୍ଥରେ କେମିତି ସବୁ ଗାରେଇଛନ୍ତି ରଙ୍ଗକୁ। କିଏ ଗାରେଇଛି? ହେଁ, ତମେ ଗାରେଇଛ?
ତମେ ଗାରେଇଛ ନା ଭାଇ ଗାରେଇଛି?
ଦି ଜଣ ମିଶିକି ଗାରେଇଛନ୍ତି। ଆଉ ଏଇଠି ଗୋଟା କଲରା ଆସିକି କଟା ହେଲେ ଗୋଟା କଲରା ଭଜା ହବ। ଆଜି ପାଗ ଏମିତି କି ଆଜି ପଖାଳ ସାଙ୍ଗରେ ଗୋଟା କଲରା ଆଉ କଦଳୀ ଭଜା, ଗୋଟା କଦଳୀ। ଆଉ ମସଲା ରେଡ଼ି କରିବେ। ସୋରିଷ ମସଲା ଦିଆହବ ନା ଜିରା ମସଲା? ସୋରିଷ।
ସୋରିଷ କାହିଁକି? ଜିରା ଦେଇଦେବୁ।
ହଁ, ଜିରା ଦେଇଦେବ। ଆଉ ସୋରିଷ ଖାଇଲେ ଗ୍ୟାସ୍।
92, 93।
ବାବା, 93, 94 କହିଲା ବାବା। ଚିକୁ ଏତେ ପାଠ ପଢ଼ିଲଣି। ଭାଉଜ ମସଲା ରେଡ଼ି କଲେଣି। କ'ଣ ପିଆଜ, ରସୁଣ, ଅଦା, ଜିରା ମସଲା କରିକି ପକେଇବେ। ଏପଟେ କ'ଣ ବର୍ଷା ପକେଇଲା ଯେ, ବର୍ଷା ପକେଇଲା। ଚପଲ ପିନ୍ଧୁଛୁ, ଓଲଟା ପିନ୍ଧୁଛୁ ବାବା, ଓଲଟା ପିନ୍ଧୁଛୁ। ସିଧା ପିନ୍ଧ, ସିଧା ପିନ୍ଧ। ଓଲଟା ପିନ୍ଧିଛି ଚପଲ, ଓଲଟା ପିନ୍ଧିଛି। ଏଇ ବର୍ଷା ପକେଇଲାଣି। କୋଉ ସବୁ ଲୁଗାପଟା ଗୋଟେଇକି ଆଣ। ଏ ହବ ବୋଧେ ନାଇଁ, ଏଡ଼େ ଟୋପା ପକେଇଲା ଆଉ ବଡ଼ ବଡ଼ ଟୋପା ପକେଇଲେ ହବ। ବାପା, ପୁଅକୁ ନେଇ ଆସ, ବର୍ଷା ପକେଇଲା। କେତେ ଜୋର ପକେଇଲା। କୁଆଡ଼େ ଯାଉଛ? ବର୍ଷା ପକଉ ଯାଉନି ପଦାକୁ ଯାଉନି। ସେଇଠି ସେଇଠି ଠିଆ ହୁଅ, ତଳକୁ ଯାଉନି। ଦେଖୁଛ କେତେ ଜୋର ପକେଇଲେ, ଓଦା ହେଇଯିବ। ହଁ, ଗାଳିବ ବର୍ଷା। ଦେଖୁନୁ, ତଳକୁ ପଳେଇ ଆସି। ଚିକୁ ବାବା, ଚାଲ। ଦେଖ, ନାଇଁ ନାଇଁ, ଘରକୁ ନେଇ ଚାଲ, ଘରକୁ ନେଇ ଚାଲ। କୁକୁର ନେଇଯିବ, କୁକୁର ନେଇଯିବ, ପଳେଇ ଚାଲ। ଚାଲ, କୁକୁର ନେଇଯିବ। ଦେଖେ ବାବୁନୁ, ଭାରି ଚଗଲା ହେଲା ଚିକୁ, ଏଥର ମାଡ଼ ହବ ଚିକୁକୁ। ଆଉ
ତାପରେ ଗୋଟା ସେଇ ପାଲ ପକେଇ ଦେଇକିରି ଗୋଟା ନୁଗା ପକେଇ ଦେଇଛି।
କ'ଣ ବାତ୍ୟା ବି ପାଲ ଦଉଛି ନା କ'ଣ? ପାଲ ଯାହାର ଘର ଭାଙ୍ଗିଥିବ ତାକୁ ଦେଇ। ଚିକୁ ବାବା ଫୁଲ ସାଙ୍ଗେ ଖେଳୁଛି ବସି। ବର୍ଷା କେତେ ଜୋର ଆଇଲା ଅନ୍ଧାର କରିକି। ଏତେ ଦିନ, 2-3 ଦିନ ବର୍ଷା ହେଲା ଯେ ରୋଡ଼ ପୁରା କାଦୁଅ ପୁରା। ଏବେ ଗୋଟେ ଦିନ କାଲି ଖରା ହେଇକି ଶୁଖିଛି, ବର୍ଷା ହେଇଗଲା। ଚିକୁ ମାଡ଼ ଖାଉଛି, କିଏ ମାରୁଛି? ସେ ମାଡ଼ ଖାଉଛି ବା, ସବୁ ଜିନିଷ ଫିଙ୍ଗା ଫିଙ୍ଗି କରୁଛି। ଆଇଟି ଲେଖନି।
ସେପଟେ ଘର ଭାଙ୍ଗିଲେନି ଗଦିଆ?
ମାଟି।
ହଁ, ତାପରେ
ଗାଁରେ ଯାହାର ଘର ଭାଙ୍ଗିଥିବ ମାଟି ଘର ମିଳିବ ଆଉ ପାଲ। ଲେଖ I, ଲେଖ ଦେଖିବା, ମୋ ପୁଅ ଲେଖିପାରୁଛି। ଲେଖନି I. I ଲେଖିଦେଲ, କାହିଁ ଜଣା ପଇଲାନି? କାହିଁ ଜଣା ପଇଲାନି? ହାଁ, କାହିଁ ଜହ୍ନ ମାମୁଁ? ଜହ୍ନ ମାମୁଁ ଦିନଟାରେ ଜହ୍ନ ମାମୁଁ ବାହାରିଛି। ଚାଲ, ବର୍ଷା ହେଲାଣି, ଟିପ୍ ଟିପ୍ ପକେଇଲେ ଘରକୁ ଚାଲ। ଚାଲ, ଆଜି ଫୁଲ ନେଇଯିବ, ନେଇ ଚାଲ, ନେଇ ଚାଲ, ନେଇ ଚାଲ। ମିକୁ କୁଆଡ଼େ ଗଲା? ମିକୁ, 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 କ'ଣ କରୁଛ? ଚିପ୍ସ ଖାଉଛ? ମିକୁ ଚିପ୍ସ ଖାଉଛି। ଇଆଡ଼ୁ ଟିକେ ଅନାଅ। ମିକୁ ରାଗିଲା ତ ତାକୁ ଚିପ୍ସ ଦିଆହେଲା। ପିଠା ଟିକେ ଖାଉଥିଲା, ଖାଉ ଖାଉ ରାଗ, ମାନେ ଚିପ୍ସ ଦିଆହେଲା। ଇସ୍, ଗେଲ ଟିକେ କରିଦିଅ ଭାଇକି। ଚପଲ ପିନ୍ଧିକି ଆଇଛି। ଇସ୍, ଚପଲ ପିନ୍ଧିକି ଆସିଛି ତ କହୁଛି ଭାଇ ଚପଲ ପିନ୍ଧିକି ଆସିଛି ଘରୁ। ଦେଖ ଦେଖ, ଚପଲ ପିନ୍ଧିଛି। ରଖ ଷ୍ଟାଣ୍ଡରେ, ଚପଲ ରଖିଦିଅ ସବୁ ଷ୍ଟାଣ୍ଡ। ଗୁଡ୍ ବୟ ହେଇଯିବ ନାଇଁ ବାବା? ହଁ, ଗୁଡ୍ ବୟ ଦେଖିଲୁ, ଭାଇ ରଖିଦେଲେ। ଦେଖ କେତେ ଜୋର ବର୍ଷା ଗାଳିଲା, ଜଣା ପଡ଼ୁନି କେତେ ଜୋର ଗାଳୁଛି ବର୍ଷା। ଝିପ୍ ଝିପ୍ ବର୍ଷା। ଆସ, ପଳେଇ ଆସ, ପଡ଼ିଯିବ। ସେ ଖେଳିଲାରେ। କଲରାରେ ପୁରା ହେଲା କଦଳୀରେ, ଏବେ ଗୋଟା ଭଜା ହେବ। ଭଜା ହେଇସାରିଲା ମୁଁ ଆପଣଙ୍କୁ ଦେଖେଇବି କେମିତିର କଦଳୀର କଲର୍ କେମିତି ଆସିବ। ତ ଏଠି ଦେଖୁଥିବେ, ଭାଉଜ କଦଳୀ ଗୋଟେ ଛେକେ ଭାଜି ସାରିଲେଣି, ସେମିତି କଲର୍ ତ ଦେଖାଯାଉଛି। ତ ଆଉ ପକେଇଛନ୍ତି କଢ଼ାରେ। ଟିକେ ଆଗକୁ ଧୀର ଆଞ୍ଚରେ ଦେଲେ ମାନେ କଦଳୀଟା ସିଝିବ। ଟିକେ ଧୀର ଆଞ୍ଚରେ ଦେଇଛନ୍ତି। ଏଠି ଭାଜି ଦେଇଛନ୍ତି, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଭାଜନ୍ତୁ ଗୋଟା କଦଳୀ ଭଜା, ଆଉ ଟିକେ ପଖାଳ ଭାତ ହଉ, ଗରମ ଭାତ, ଯେଉଁଥିରେ ଖାଇଲେ ବି ବଢ଼ିଆ ଲାଗିବ। ଆଉ ଏଠି କଲରା କାଟିକି ମାନେ ଭଜା ହେଇନି ନାଇଁ, ଥୁଆ ହେଇଛି। ଆଉ ଜଲ୍ଦି ଜଲ୍ଦି ଭାଜ, ଖାଇବା ଭୋକ କଲାଣି ପଖାଳରେ।
ଦେଖୁଥିଲେ, ଆମର ଏଠି ରେଡ଼ି ହେଇଗଲା ପଖାଳ ଭାତ ସାଙ୍ଗରେ ଗୋଟା କଦଳୀ ଭଜା, ତା ସାଙ୍ଗକୁ କଲରା ଭଜା, ତା ସାଙ୍ଗରେ ପିଆଜ, ଶୁଖିଲା ଲଙ୍କା। ବାପା ବି ଏଠି ବସିକି ଖାଉଛନ୍ତି। ଚିକୁ, ଖାଇବୁ? ଆଉ ବୋଉ ଏଠି ବସି ପିଠା ତରକାରୀ ଖାଉଛନ୍ତି। ଚିକୁ ତାର ଖାଇକି ଖେଳୁଛି, ତାର ଖେଚୁଡ଼ି ବନା ହେଇଥିଲା, ଖାଇକି ଖେଳୁଛି। ବାପା ଖାଉଛନ୍ତି। ଯାଉଛି ଜଲ୍ଦି ଜଲ୍ଦି ଖାଇବି, ଜଲ୍ଦି ଜଲ୍ଦି ଦେଖି ତ ଭୋକ କଲାଣି। ଚିକୁ ଗଲେ ଲଙ୍କା ଖା ମାମା। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ। Bye bye.